ଗୁଣପୁର ଅଞ୍ଚଳରେ ଥିବା ଜନଜାତିମାନଙ୍କ ସଂସ୍କୃତି ହେଉଛି ନିଆରା। ଗୁଣପୁର ଏକ ସଂରକ୍ଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠି ଦୁଇ ପ୍ରକାର ଆଦିବାସୀ ସୌରା ଓ ଲାଞ୍ଜିଆ ସୌରା ବସବାସ କରନ୍ତି। ଏ ଉଭୟ ଆଦିବାସୀଙ୍କ ସଂସ୍କୃତି ପରିପୂରକ ଏବଂ ନିଆରା। ଚଳିତ ବର୍ଷ ଦ୍ୱାଦଶ ବଂଶଧାରା ବସନ୍ତ ମହୋତ୍ସବ ଇଂରାଜୀ 8 ଓ 9 ତାରିଖ ଦିନ ଆୟୋଜିତ କରିଥିଲା। ଏହି ଜନଜାତିମାନଙ୍କ ନିଆରା ସଂସ୍କୃତିର ଝଲକ ଦେଖି ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ବେଶ୍ ଆକର୍ଷିତ ହୋଇଥିଲେ। ଆଦିବାସୀମାନଙ୍କ ଜୀବନ ଜୀବିକା ଶୈଳୀ, ଚାଷ କରିବା ଶୈଳୀ, ଆଧ୍ୟାତ୍ମିକ ଶ୍ରେଷ୍ଠ ସାଧନା, ଅକ୍ଷର ବ୍ରହ୍ମ ସାଧନା, ଗୁରୁ ଶିଷ୍ୟ ପରମ୍ପରା, ସୌରା ଭାଷାରେ ମନ୍ତ୍ର ଉଚ୍ଚାରଣ ଏବଂ ସଙ୍ଗୀତ ନୃତ୍ୟ ସହ ଗୁଣପୁର, ରାୟଗଡ଼ା, ଆନ୍ଧ୍ରପ୍ରଦେଶରୁ ଆସିଥିବା ଅନେକ ଆଦିବାସୀ ଲୋକ ଏସବୁ ନୃତ୍ୟ ପରିବେଶକୁ ବହୁ ଉତ୍ସବ ମୁଖର କରିଛି। ଜନଜାତି ଉତ୍ସବ ଦର୍ଶକମାନଙ୍କ ନିମନ୍ତେ ପଡ଼ିଥିବା ଷ୍ଟଲରେ ସେମାନେ ନିଜ ଅସ୍ତ୍ରଶସ୍ତ୍ର, ଚାଷ ନିମନ୍ତେ ବ୍ୟବହାର ହେଉଥିବା ଯାବତୀୟ ଜିନିଷପତ୍ର, ଔଷଧୀୟ ବୃକ୍ଷ, ଆଦିବାସୀ ଅକ୍ଷରରେ ଲେଖାଥିବା ପୁସ୍ତକ, ଲିପି, ବିହନ ଆଦି ପ୍ରଦର୍ଶନ କରାଇଥିଲେ। ଗୁଣପୁର ନବନିର୍ମିତ ସମିତିର ବଂଶଧାରା ବସନ୍ତ ମହୋତ୍ସବ ଭଳି ଏହା ଏକ ଅନନ୍ୟ ଉଦ୍ୟମ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିବା ବେଳେ ସାଧାରଣରେ ଏହାକୁ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।